ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପର୍ଣ୍ଣଙ୍ଗଭୂଷଣ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର। ଶଙ୍କର ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଭଗବତୀ ମା ପାର୍ବତୀଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ, ପ୍ରତ୍ୟେକ ମୁହୂର୍ତ୍ତରେ ଦେବାଧି ଦେବରାଜ ମଣିମା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଉପାସନା ରହିଛି। ଏଠି ଗାଣପତ୍ୟ ଉପାସନା ଅଛି, ଏଠି ଦୁର୍ଗାଙ୍କର ଉପାସନା ରହିଛି, ଏଠି ଶିବଙ୍କର ଉପାସନା ରହିଛି, ଏଠି ସୌର ଉପାସନା ରହିଛି, ଏଠି ବୈଷ୍ଣବୀୟ ଉପାସନା ରହିଛି। ପ୍ରତ୍ୟେକ ଉପାସନା ଅଛି। ତା ମଧ୍ୟରେ ଶୈବ ଉପାସନା ମଧ୍ୟ ଗୋଟିଏ ପ୍ରଖ୍ୟାତ ଉପାସନା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ଶ୍ରୀମନ୍ଦିରକୁ ପଶୁ ପଶୁ ଆପଣମାନେ ଦେଖିବେ, ବାମ ପାର୍ଶ୍ୱରେ 22 ପାବଛ ଉପରେ ପଶ୍ଚିମାଭିମୁଖୀ ଭଗବାନ ଶ୍ରୀ ବିଶ୍ୱନାଥ ବିରାଜମାନ କରିଛନ୍ତି। ପ୍ରତ୍ୟେକ ଭକ୍ତମାନେ ତାଙ୍କୁ ଯାଇ ମଧ୍ୟ ମୁଣ୍ଡିଆଟିଏ ମାରି ଶ୍ରୀମନ୍ଦିରକୁ ଯାଇଥାନ୍ତି 22 ପାହାଚ ଦେଇ। ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଭଗବାନ ଶିବଙ୍କର ଦର୍ଶନ। ସେ ତ ଅଭିନ୍ନ ଆତ୍ମା, ହରିହରାୟ ନମୋ ନମଃ। କାରଣ ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି, ତୋ ବିନୁ ଅନ୍ୟ କେହି ନାହିଁ। ବ୍ରହ୍ମା ବିଷ୍ଣୁ ଶିବ ସେ ଗୋଟିଏ ତତ୍ତ୍ୱ। ଶୈବ ଉପାସନା ଏଭଳି ଭାବରେ ଶ୍ରୀକ୍ଷେତ୍ରରେ ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚ ଆତ୍ମା କଲେ କହିଲେ ହେଉଛନ୍ତି ସେ ଭଗବାନ ଶଙ୍କରଙ୍କୁ ବୁଝାଯାଏ। ଶ୍ରୀ ଲୋକନାଥ ଦେବ, ଶ୍ରୀ ଯମେଶ୍ୱର ଦେବ, ଶ୍ରୀ କପାଳମୋଚନ ଦେବ, ଶ୍ରୀ ମାର୍କଣ୍ଡେଶ୍ୱର ଦେବ ଏବଂ ଶ୍ରୀ ନୀଳକଣ୍ଠେଶ୍ୱର ଦେବ। ଏ ପଞ୍ଚଶିବ ମହାପ୍ରଭୁଙ୍କର ହେଉଛନ୍ତି ସଦାସର୍ବଦା ପଞ୍ଚ ଆତ୍ମା। ବିବିଧ ପ୍ରକାରର ରୀତିନୀତି ମଧ୍ୟରେ ଏ ପଞ୍ଚଦେବ ଏକାକାର ହୋଇଥାନ୍ତି। ସେଥିପାଇଁ ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ହରିହର ଉପାସନା ମଧ୍ୟ ପ୍ରାଚୀନ କାଳରୁ ରହିଛି। ତେଣୁ ହରିହର ଉପାସନା କହିଲେ ଶିବ ଉପାସନା। ଏବଂ ଜଗନ୍ନାଥ ମନ୍ଦିରରେ ମଧ୍ୟ ଗୋଟେ ହରିହର ବେଶ ହୋଇଥାଏ। ଭଗବାନ ବଡ଼ବାଡ଼ ସାନ୍ତେ ହରିହର ବେଶ କାର୍ତ୍ତିକ ମାସରେ ହେଇଥାନ୍ତି। ତେଣୁ ସେଠି ମଧ୍ୟ ଶୈବ ଉପାସନାର ନିଦର୍ଶନ ରତ୍ନ ସିଂହାସନରେ ମିଳେ। ଏବଂ ଭଗବାନ ଯିଏକି ବଡ଼ବାଡ଼ ସାନ୍ତେ, ତାଙ୍କୁ ମଧ୍ୟ ହେଉଛନ୍ତି, ସେ ମଧ୍ୟ ସେଇ ଶୂଳ ପାଣି, ତାଙ୍କୁ ମଧ୍ୟ କୁହାଯାଏ, ସେ ମଧ୍ୟ ରୁଦ୍ର ସ୍ୱରୂପ, ଶୈବ ଉପାସନାର ଜ୍ୱଳନ୍ତ ଶ୍ରୀ ବିଗ୍ରହ ମହାପ୍ରଭୁ ବୋଲି ତାଙ୍କୁ ମଧ୍ୟ ଅର୍ଚ୍ଚନ ବନ୍ଦନ ଭକ୍ତମାନେ କରିଥାନ୍ତି। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ପ୍ରତ୍ୟେକ ଦିଗରେ ଶୈବ ମନ୍ଦିର ରହିଛି। କାରଣ ପୂର୍ବ ଦିଗରେ ଆମେ ବିଶ୍ୱନାଥଙ୍କୁ ଦର୍ଶନ କରୁଛେ। ଶ୍ରୀମନ୍ଦିରକୁ ପ୍ରବେଶ କରୁ କରୁ ଅଗ୍ନିକୋଣରେ ଅଗ୍ନିଶ୍ୱର ଏବଂ ଦକ୍ଷିଣ ଭାଗରେ ହରିସହଦେବ ଏବଂ ପଞ୍ଚମହାଦେବ ମଧ୍ୟ ରହିଛନ୍ତି। ଆହୁରି ମଧ୍ୟ ଅନେକ ଶିବ, ଯିଏକି ମୁକ୍ତେଶ୍ୱର ଠାରୁ ଆରମ୍ଭ କରି କ୍ଷେତ୍ରପାଳ ପର୍ଯ୍ୟନ୍ତ ଶୈବ ଉପାସନା ରହିଛି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ। ପଶ୍ଚିମ ଭାଗରେ ମଧ୍ୟ ଶୈବ ଉପାସନା, ଉତ୍ତର ପଟରେ ମଧ୍ୟ ବୈକୁଣ୍ଠେଶ୍ୱର ଠାରୁ ଆରମ୍ଭ କରି ଈଶାନେଶ୍ୱର ପର୍ଯ୍ୟନ୍ତ ପ୍ରଖ୍ୟାତ ଶିବଙ୍କର ଉପାସନା ରହିଛି। ନିଶ୍ଚିତ ଭାବରେ ଜଣେ ବ୍ୟକ୍ତି ଯଦି ଶିବଙ୍କର ଉପାସନା କରିବ, ଜଗନ୍ନାଥ ମହାପ୍ରଭୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।